24 ଘଣ୍ଟା ଭିତରେ ଭିଜିବ ଓଡ଼ିଶା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ଆଖପାଖରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ଏବଂ ସୁନ୍ଦରଗଡ଼ରେ ବର୍ଷା ହେବ ବୋଲି କୁହାଯାଇଛି। ଏହାସହ ରାଜ୍ୟରେ ସକ୍ରିୟ ଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। 25ରୁ 27 ତାରିଖ ମଧ୍ୟରେ ଉପକୂଳ ଓଡ଼ିଶା ସମେତ ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଦେବଗଡ଼ ଏବଂ ଅନୁଗୁଳରେ ପ୍ରବଳ ବର୍ଷିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ପାଗ ମେଘୁଆ ରହିବା ସହ କାଁ ଭାଁ ବର୍ଷା ହେବାର ସମ୍ଭାବନା ରହିଛି। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ ଓ ନବରଙ୍ଗପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ପାଣିପାଗରେ ପରିବର୍ତ୍ତନ ଆସିବ, କ'ଣ ସବୁ ସୂଚନା ରହିଛି ଏ ସମ୍ପର୍କରେ?
ଜୁନ୍ 1 ତାରିଖରେ କେରଳ ଛୁଇଁଥିଲା ମୌସୁମୀ ଆଉ ଓଡ଼ିଶାକୁ ଛୁଇଁଥିଲା 12 13 ତାରିଖ, ଜୁନ୍ 12 13 ତାରିଖରେ ଓଡ଼ିଶାକୁ ମୌସୁମୀ ଛୁଇଁଥିଲା। ବର୍ତ୍ତମାନ ସମଗ୍ର ରାଜ୍ୟରେ ଯଦିଓ ମୌସୁମୀ ସକ୍ରିୟ ରହିଛି, କିନ୍ତୁ ଏହାର ପ୍ରଭାବ ବର୍ତ୍ତମାନ 2-3 ଦିନ ପାଇଁ ନାହିଁ। ଫଳରେ ଏ ଯେଉଁ ଘୂର୍ଣ୍ଣିବଳୟ ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାହାର ପ୍ରଭାବରେ ବର୍ତ୍ତମାନ ଉପକୂଳ ଓଡ଼ିଶା କୁହନ୍ତୁ ବା ଉତ୍ତର ଓଡ଼ିଶାର କିଛି ଅଞ୍ଚଳରେ ବର୍ତ୍ତମାନ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଯେହେତୁ ମୌସୁମୀ ବର୍ତ୍ତମାନ ସକ୍ରିୟ ନାହିଁ ବା ପ୍ରଭାବ ନାହିଁ, ସେଥିପାଇଁ ଗୁଳୁଗୁଳି ମଧ୍ୟ ବିଭିନ୍ନ ଜାଗାରେ ଦେଖାଯିବ। ଆମ ସହିତ ଅଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଡ୍ୟୁଟି ଅଫିସର ଅଜୟ କୁମାର ନାୟକ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଯଦିଓ ମୌସୁମୀ ସକ୍ରିୟ ଅଛି, କିନ୍ତୁ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିବା କଥା କୁହାଯାଉଛି, ବର୍ତ୍ତମାନ ପାଗର ସ୍ଥିତି କ'ଣ?
ହଁ, ବର୍ତ୍ତମାନ ଆକ୍ଚୁଆଲି ଆମେ ସିଷ୍ଟମ୍ ଦେଖିଲେ ଏମିତି ଷ୍ଟ୍ରଙ୍ଗ ସିଷ୍ଟମ୍ ନାହିଁ, ଖାଲି ଗୋଟେ ଘୂର୍ଣ୍ଣିବଳୟ ରହିଛି ଇଣ୍ଟେରିୟର ଓଡ଼ିଶାରେ। ଆଉ ତା ଛଡ଼ା ଗୋଟେ ଟ୍ରଫ୍ ମଧ୍ୟ ରହୁଛି ନର୍ଥ ୱେଷ୍ଟ ରାଜସ୍ଥାନରୁ North Bay of Bengal, North West Bay of Bengal ପର୍ଯ୍ୟନ୍ତ। କିନ୍ତୁ ଯାହା ହଉ, କିନ୍ତୁ ବର୍ତ୍ତମାନ ସିଷ୍ଟମ୍ ଏତେ ଷ୍ଟ୍ରଙ୍ଗ ନୁହେଁ ଓଡ଼ିଶା ପାଇଁ, ଯାହାଫଳରେ କି ଆମର ଯେଉଁ ଫୋରକାଷ୍ଟ ରେନ୍ ଦିଆଯାଇଛି ଆସନ୍ତା ମାନେ ଆଜି 8:30, ସକାଳ 8:30ରୁ କାଲି 8:30, ସକାଳ 8:30, ମାନେ ଡେ ୱାନ୍ରେ ଓଡ଼ିଶାର କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଫ୍ୟୁ ପ୍ଲେସେସ୍, ଅଳ୍ପ କେତେକ ଜାଗାରେ, ଆଉ ଇଣ୍ଟେରିୟର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଗୋଟେ ଦୁଇଟା ଜାଗାରେ ହେବ। ତା ଛଡ଼ା ୱାର୍ଣ୍ଣିଂ ପାଇଁ ଆଉ ଅନ୍ୟ କିଛି ୱାର୍ଣ୍ଣିଂ ମଧ୍ୟ ଆମ କିଛି ଦିଆଯାଇନି, ଇଭିନ୍ ଫିସରମ୍ୟାନ୍ ୱାର୍ଣ୍ଣିଂ ବି କିଛି ନାହିଁ।
ଆମେ ବର୍ତ୍ତମାନ ଯାହା ଶୁଣୁଥିଲେ ଗାୟତ୍ରୀ, ଯେ କୌଣସି ଯଦିଓ ୱାର୍ଣ୍ଣିଂ କୌଣସି ଜିଲ୍ଲାକୁ ନାହିଁ ବା ମତ୍ସ୍ୟଜୀବୀମାନଙ୍କ ପାଇଁ ନାହିଁ, କିନ୍ତୁ ପାଗରେ ସେମିତି କିଛି ଯଦିଓ ପରିବର୍ତ୍ତନ ସେତେଟା ମଧ୍ୟ ନାହିଁ, କିନ୍ତୁ ବର୍ତ୍ତମାନ ମୌସୁମୀ ଯଦିଓ ସକ୍ରିୟ ଅଛି, ଏହାର ପ୍ରଭାବ ମଧ୍ୟ କିଛି ନାହିଁ। ଗୋଟେ ଘୂର୍ଣ୍ଣିବଳୟ ଯେହେତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସୃଷ୍ଟି ହେଇଛି, ତାର ପ୍ରଭାବରେ ବର୍ତ୍ତମାନ କିଛି ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି।